କୁହନ୍ତୁ।
ମୋ ନାଁ ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସମ୍ପାଦିକା ଅଛି, ରାଜ୍ୟ ସଂଯୋଜିକା ଅଛି। ତ ଆଜି ଆମ 30ଟା ଜିଲ୍ଲାରୁ 200ରୁ ଉପରେ ଲୋକ ଆନ୍ଦୋଳନରେ ବସିଛନ୍ତି। ରାଜ୍ୟପାଳଙ୍କଜରିଆରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ 3 ପତ୍ର ଦାବିପତ୍ର ପ୍ରଦାନ କରିଛୁ। ସେଠୁ ମୁଖ୍ୟତଃ 3 ଦଫା ଦାବିପତ୍ରର 1 ନମ୍ବର ହେଲା ଯେ ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟ ପ୍ରତିଶ୍ରୁତି, ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ତୃତୀୟ ପ୍ରତିଶ୍ରୁତି, ଉଜ୍ଜଳା ଦିଦିମାନଙ୍କୁ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ଯୋଗାଇ ଦେବା ସହ ତାଙ୍କୁ ପାରିଶ୍ରମିକ ଯୋଗାଇ ଦିଆଯାଉ। ଏ 3 ଦଫା ଦାବିପତ୍ର ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଦିଲ୍ଲୀ ଦରବାରରେ ବି ଉପସ୍ଥିତ ରହିବୁ। ଏ ଲଢ଼େଇ ଆଗକୁ ଚାଲିଛି, ଚାଲିବ ଯେ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ଦାବି ପତ୍ର ପୂରଣ ନ ହେଇଛି, ଘୋର ଜନ ଆନ୍ଦୋଳନ ହେବ। ଏଥିପାଇଁ ଦାୟୀ ରହିବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି।
ଆଜ୍ଞା, ଆପଣଙ୍କର ଏ ଦାବିପତ୍ର ଅଲରେଡ଼ି 5T Pandian ଏବଂ ମୁଖ୍ୟମନ୍ତ୍ରୀ ପାଖକୁ ଦେଇଛନ୍ତି, ଜଣେଇଲେଣି?
ନା, ଆମର ଦାବିପତ୍ର କେବଳ ଆଜି ରାଜ୍ୟପାଳଙ୍କଜରିଆରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଦିଆଯାଇଛି। ପୂର୍ବରୁ ଯେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କଜରିଆରେ ଦିଆଯାଇଛି।
କିନ୍ତୁ ଘଟଣା ଆପଣଙ୍କର ଯାଇନି, ଦାବିପତ୍ର ଯାଇନି ପାଣ୍ଡିଆନ କିମ୍ବା ମୁଖ୍ୟମନ୍ତ୍ରୀ ପାଖକୁ ଯାଇନି?
ନା, ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କୁ ଦେଇନୁ।
ଆପଣ ଆଗକୁ ଦେବାର ଅଛି, ପ୍ଲାନିଂ ଅଛି କିଛି?
ନା, ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଦେବୁ।
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ଆମର ପେଟ୍ରୋଲିୟମ ମନ୍ତ୍ରୀ, ସରି, ପେଟ୍ରୋଲିୟମ ମନ୍ତ୍ରୀ ମାନେ ଉଜ୍ଜଳା ଦିଦି ମାନେ
ଟଙ୍କାଟେ ପଇସା ସେ ପାଉନାହାନ୍ତି।
କ'ଣ ପାଇଁ ଏତେ ଦିନ ହେଲା ଆପଣଙ୍କର ଦାବିପତ୍ର ପୂରଣ ହେଉନି?
କ'ଣ ପାଇଁ ଦେଖନ୍ତୁ, ଯେତେବେଳେ ତାଙ୍କୁ ପ୍ରଶିକ୍ଷଣ ଦିଆଗଲା, ତାଙ୍କୁ I card ଧରି ଦିଆଗଲା, ସାର୍ଟିଫିକେଟ୍ ଧରାଇ ଦିଆଗଲା, ଗୋଟେ ମୋବାଇଲ ଧରି ଦିଆଗଲା, ସେମାନେ ଗ୍ରାସ ରୁଟ୍ରେ ଘର ଘରକା ବୁଲିକି ଉଜ୍ଜଳା ଦିଦିଙ୍କ କାମ କଲେ, ସମସ୍ତଙ୍କୁ ଗ୍ୟାସ୍ ରିଫିଲିଂ କଲେ, ନ୍ୟୁ ଗ୍ୟାସ୍ କଲେକ୍ସନ କଲେ, ତାପରେ ଯାଇକି ଘର ଘର ବୁଲିକି ଏସବୁ। ଆଜି ଓଡ଼ିଶା ସରକାର କ'ଣ ପାଇଁ ବାବା ନେଉଛନ୍ତି? ଆଜି ଏଇ ଉଜ୍ଜଳା ଦିଦି ମାନଙ୍କ ପାଇଁ ସେ ପ୍ରତ୍ୟେକ ଗରିବ ମାଙ୍କ ଆଖିରୁ ଲୁହ ପୋଛିଲେ, କିନ୍ତୁ ସେଇ ଉଜ୍ଜଳା ଦିଦିଙ୍କ କଥା ଭୁଲିଗଲେ ଯେ ସେତେବେଳେ ପ୍ରତିଶ୍ରୁତି ଦିଆହେଇଥିଲା ଆମେ 8ରୁ 10 ହଜାର ଟଙ୍କା ତମେ ପାରିଶ୍ରମିକ ପାଇବ, ତମକୁ ଗୋଟେ ଉଜ୍ଜଳା ଦିଦିର ମାନ୍ୟତା ଦିଆଯିବ। କିନ୍ତୁ କାହିଁ ସେ ପ୍ରତିଶ୍ରୁତି? କୁଆଡ଼େ ଗଲା ଏସବୁ ପ୍ରତିଶ୍ରୁତି? ଆଉ ସେଇଥିପାଇଁ 5 ବର୍ଷ ହେଲା ଯେହେତୁ ସରକାର ଶୁଣିଲେ ନାହିଁ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ଶୁଣିଲେ ନାହିଁ, ଆଜି ରାଜରାସ୍ତାରେ ମୋ ଉଜ୍ଜଳା ଦିଦି ମାନେ ଆଜି ବସିଛନ୍ତି। ତେଣୁ ତାଙ୍କ ନ୍ୟାୟ ପାଇଁ ଆମେ ଲଢ଼ିଛୁ, ଲଢ଼ିବୁ ଯେ ପର୍ଯ୍ୟନ୍ତ ଆମ 3 ଦଫା ଦାବିପତ୍ର ପୂରଣ ନ ହେଇଛି।
ଖରାରେ। କିଛି ସ୍ଲୋଗାନ ଦିଅ ବା, ସ୍ଲୋଗାନ କିଛି ଦିଅ।
ବୋଲେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ଆପଣ
ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଜିନ୍ଦାବାଦ, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଜିନ୍ଦାବାଦ। ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ସମୟ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରିବା ଆମର ଦାବି। ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଉଜ୍ଜଳା ଦିଦିମାନଙ୍କୁ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ଯୋଗାଇ ଦେବା ସହ ପାରିଶ୍ରମିକ ଯୋଗାଇ ଦେବା ଆମର ଦାବି।
ଦାବି ପୂରଣ ନହେଲେ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଷ୍ଟ୍ରପତି ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଧାନମନ୍ତ୍ରୀ ତମେ ମାନି ନିଅ। ନ ମାନିଲେ ଲଢ଼େଇ ହେବ। ଏ ଲଢ଼େଇ ଚାଲିଛି, ଚାଲିବ। ନ ମାନିଲେ ଲଢ଼େଇ ହେବ, ନ ମାନିଲେ ଲଢ଼େଇ ହେବ। ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଗଠନ ଜବାବ ଦେବ। ଭାରତ ମାତା କି ବନ୍ଦେ ବନ୍ଦେ। ଜୟ।